ଗିରିଧାରୀ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ନିଜେ ଆସିକି ଉପସ୍ଥିତରେ, ସିଏ ନିଜେ ଜାଣିବାର ଥିଲା ଝିଅ 17 ବର୍ଷ କେମିତି ବାହାଘର ହେବାର ଥିଲା। ଝିଅକୁ ସାର୍ 17 ବର୍ଷ, ଆମେ ମନା କରିଥିଲୁ ଆମେ ବାହାଘର କରିବୁ। ସିଏ ଝିଅର ଯିଏ ବାପା ମା ସମସ୍ତେ କହିଲେ ଆମ ଝିଅକୁ ତ 17 ବର୍ଷ, ବର୍ତ୍ତମାନ କେସ୍ ହେଇଯିବ। ସିଏ କହିଲେ ନାଇଁ, ଆମ ହାତରେ ନେତା ଅଛନ୍ତି ଆଉ ମିଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ଆପଣଙ୍କର କିଛି ଅସୁବିଧା ହେବନି। ଆମେ କହିଥିଲୁ ଆଜ୍ଞା ନାଇଁ, ବାହାଘର ଆମେ କରିବୁ ନାହିଁ। ଆଉ ନା ତୁମର କିଛି ବି ଅସୁବିଧା ହେବନି। ଯେତେବେଳେ ଗିରିଧାରୀ ଦମାଙ୍ଗ ଆସିଥିଲେ ତାଙ୍କ ଘରକୁ, ଗିରିଧାରୀ ଦମାଙ୍ଗ ଯେତେବେଳେ କହିଲେ, ସେ କହିଲେ 20 ଭରିର 20,000 ଟଙ୍କାର ଗୋଟେ ସୁନା ପାଉଁଜି ଦେଇଛନ୍ତି ଆଉ 3000 ଟଙ୍କା ଦେଇଛନ୍ତି। ସେଠି ମୋ ଭଉଣୀକି ଆକ୍ଚୁଆଲି 17 ବର୍ଷ, ଆମେ ଯାଇଥିଲୁ ନିର୍ବନ୍ଧ କରିବା ପାଇଁ। ଆଉ
ସ୍ପଷ୍ଟ କରନ୍ତୁ, ଯୋଉ ଗିରିଧାରୀ ଗମାଙ୍ଗ କଥା କହୁଛନ୍ତି, କିଏ ସେ ଗିରିଧାରୀ?
ଆଜ୍ଞା। ଗିରିଧାରୀ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ନିଜେ ଆସିକି ଉପସ୍ଥିତରେ, ସିଏ ନିଜେ ଜାଣିବାର ଥିଲା ଝିଅ 17 ବର୍ଷ କେମିତି ବାହାଘର ହେବାର ଥିଲା। ସେ ନିଜେ ସାର୍, ଆମେ ତାଙ୍କୁ ମନା କରିଥିଲୁ ଆମେ ବାହାଘର କରିବୁନି ବୋଲି। ସିଏ କହିଲେ ନାଇଁ, ବାହାଘର ହେବ ନାହିଁ, ଆଉ ଆମେ ଏଇଟା ନିର୍ବନ୍ଧ କରିକି ରଖିଦେବା, ଆପଣଙ୍କ ବଡ଼ ଝିଅର ବାହାଘର ସରିଲେ ଆମେ ବାହାଘର କରିବା। ଯେତେବେଳେ ସିଏ ଆମକୁ ମାନେ ତାଙ୍କ ସେ ପୁଅର ବଳରାମ, ଯିଏ ବଳରାମ ଦାସ, ତାଙ୍କ ବାପା ଆଉ ତାଙ୍କ ବୋଉ, ତାଙ୍କ ରାଜା ବୋଲି ତାଙ୍କର ଭାଇ, ତାଙ୍କ ବଡ଼ ଭାଇ ଯେ ଆମ ପାଖକୁ ଆସିକି ଆମକୁ କହିଲେ ଯେ ଆମ ଗାଁରେ, ଆମ ସାହିରେ, ଆମ ବନ୍ଧୁବାନ୍ଧବରେ ଆମେ ସମସ୍ତଙ୍କୁ କହିଦେଇଛୁ ବାହାଘର କଥା, ଆମେ ଆପଣଙ୍କ ଗୋଡ଼ ହାତ ଧରୁଛୁ, ଆଉ ଆପଣ କାଲି ବି ବାହାଘର।